ମ୍ୟାଡ଼ାମ୍, ଆଜି ଆପଣ ଆସିଥିଲେ ତୃତୀୟ ଥର ପାଇଁ, କ'ଣ ଆଲୋଚନା ହେଲା? ଦିନେଶ ତ ଆସିନାହାନ୍ତି।
ଦେଖନ୍ତୁ, ଥର୍ଡ଼ ଟାଇମ୍ ତ ଆସିଲି, ମୁଁ ଗୋଟେ ହୋପ୍ରେ ଆସିଥିଲି। ଦେନ୍ ଆପଣ ଦେଖୁଥିବେ କି ମିନତି ଯେଉଁ ମ୍ୟାଡ଼ାମ୍ ଅଛନ୍ତି ମହିଳା କମିଶନର, ମୋତେ ବହୁତ ମାନେ ହେଲ୍ପ କରିଛନ୍ତି, ଗୋଟେ ଲେଡ଼ିସ୍ର ପ୍ରୋବ୍ଲେମ୍ ବୁଝନ୍ତି। ବଟ୍ ଦେଖନ୍ତୁ, ଆମେ ତ ହୋପ୍ କରିଥିଲୁ ସିଏ ଆସିବେ ବୋଲିକି। ଦେନ୍ ଆଡ଼ଭୋକେଟ୍ ବି ପ୍ରମିସ୍ କରିଥିଲେ କି ସିଏ ଆସିବେ ବୋଲି। ବଟ୍ ଯେହେତୁ ଆପଣ ଦେଖୁଥିବେ ଦିନେଶ ଏଥର ବି ଗୋଟେ ହେଲ୍ଥ ଇସ୍ୟୁ ଦେଖେଇକି ରହିଯାଇଛନ୍ତି। ବଟ୍ ଏସବୁ ଆଜ୍ଞା ବାହାନା କରୁଛନ୍ତି, ଆଉ କିଛି ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଥର ନୋଟିସ୍ ରିସିଭ୍ କଲେନି, ସେକେଣ୍ଡ ଟାଇମ୍ ଏଗେନ୍ ଆପଣ ଦେଖୁଥିବେ କି କୌଣସି ପ୍ରକାରର ହେଲ୍ଥ ଇସ୍ୟୁ ଦେଖାଉଥିଲେ। ଆପଣ ଦେଖୁଥିବେ କି ତାଙ୍କର ଗୋସେଇ ମା ଗୋସେଇ ବାପା ଦୁଇ ଜଣ ଯାକ ଯେଉଁ ଅଛନ୍ତି ପୁରା ହେଲ୍ଦି ଅଛନ୍ତି। ଆଉ ତାଙ୍କର ତ ଏତେ ସବୁ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କ ବାପାର 5ଟା ଜୁଇଁ ଅଛନ୍ତି। ତ ସମସ୍ତେ ତ ମେଲ୍ ପର୍ସନ୍ ଅଛନ୍ତି, କ'ଣ ଘଣ୍ଟା 2 ଘଣ୍ଟା ଟାଇମ୍ କାଢ଼ିକି କ'ଣ ଯଦି ହାରାସ ନ କରି ଗୋଟେ ରିଲେସନ୍କୁ ବଣ୍ଡ କରିବାକୁ ଚେଷ୍ଟା କରିଥାନ୍ତେ, ଗୋଟେ ପୁଅକୁ ଛୋଟ ଛୁଆଟାକୁ ଯଦି ନ୍ୟାୟ ଦେଇଥାନ୍ତେ ତ ଭଲ ଲାଗିଥାନ୍ତା। ଗୋଟେ ବାପାର ପରିଚୟଟା ମୁଁ ତ ମାଗୁଛି, ଆଉ କିଛି ତ ମାଗୁନି। ଆଉ ମୁଁ ଚାହୁଁଛି ମୋର ବି ଗୋଟେ ଲାଇଫ୍ ସ୍ପଏଲ୍ କରିଛନ୍ତି, ମୋର ବି ସ୍ତ୍ରୀର ଅଧିକ, ମୁଁ ଯେହେତୁ ମୁଁ ବି ତାଙ୍କ ୱାଇଫ୍ ହେବି ଆଉ ଯେଉଁ ଛୁଆ ଅଛି ତାଙ୍କ ବାପା ହେବେ, ତ କେମିତି ତାର ବାପା ମାନେ ଗୋଟେ ସ୍ତ୍ରୀର ଅଧିକାରଟା କେମିତି ମିଳିବ ବୋଲିକି ମୁଁ ଆସିଥିଲି। ଆଉ ଏଇ ବିଷୟରେ ଆଲୋଚନା କରିକି ମୁଁ ମାନେ ମ୍ୟାଡ଼ାମ୍ ତ ମୋତେ ବହୁତ ସପୋର୍ଟ କରିଛନ୍ତି, ମୋତେ ହେଲ୍ପ କରିଛନ୍ତି।
ତେବେ ମ୍ୟାଡ଼ାମ୍, ହେଲ୍ଥ ଇସ୍ୟୁ କୁହାଗଲା ଯେ ପୂର୍ବରୁ ମଧ୍ୟ ସେମିତି ଗୋଟେ ଆଳ ଦେଖିକି ଆସିନଥିଲେ ସେ। ପୂର୍ବରୁ ଆଳ ଦେଖିଥିଲେ, ପୁଣି ଆଜି ହେଲ୍ଥ ଇସ୍ୟୁର ଆଳ ଦେଖାଗଲା।
ଏଇଟା ଗୋଟେ ହାରାସମେଣ୍ଟ କରୁଛନ୍ତି ଆଜ୍ଞା, ଏଇଟା ମାନେ ଗୋଟେ ଚଲେଇଛନ୍ତି ତାଙ୍କେ। ଆପଣ ଦେଖୁଥିବେ କେଉଁ ଟାଇପ୍ର ହାରାସମେଣ୍ଟ କରୁଛନ୍ତି ଆଉ କେମିତି ମୋତେ ହଇରାଣ କରୁଛନ୍ତି, ଆପଣ ଦେଖିପାରୁଥିବେ। ଗୋଟେ ଗୋଟେ ବାହାନା ବନେଇକି ଘର ଭିତରେ ଅଛନ୍ତି। ଆଉ ଆପଣ ଦେଖୁଥିବେ 2-3 ଦିନ ତଳେ ଆଜ୍ଞା ମୋ ଧାରଣା ସ୍ଥଳୀ ପାଖକୁ ଦିନେଶ ଭେସ୍ପା ତାଙ୍କର ବ୍ଲାକ୍ କଲର୍ ସ୍କୁଟିରେ ତାଙ୍କ ମାମୁଁକୁ ବସେଇକି ଧାରଣା ସ୍ଥଳୀରେ ମାନେ ଯାଉଥିଲେ। ମୋ ଯେଉଁ ଷ୍ଟାଫ୍ ଅଛି ସେ ବି ଦେଖିଥିଲେ ଆଉ ଦିନେଶକୁ ବି ଡାକିଥିଲେ ଆଜ୍ଞା କି ହଁ, ଦିନେଶକୁ ସେ କହିଲେ କି ହେଇଠି ଦିଦି ଦିନେଶ ଯାଉଛି ବୋଲି କହିଲାକୁ ମୁଁ ବି ଦିନେଶ ହେଲେ ଜୋରସେ ପାଟି କରିଥିଲି। ସେ ପାଖରେ ସେ ରହିଥିଲେ 2 ସେକେଣ୍ଡ ପାଇଁ ରହିଲେ। ଦେନ୍ ସେ ଏପଟେ ଏମିତି ଚାହିଁଲେ, ଚାହିଁକି ତ ତାଙ୍କର ମାମୁଁ କହିଲେ ଚାଲ ଚାଲ ଯିବା ହେଲେ କହିଲେ, ସେଠୁ ପଳେଇଲେ। ଆଉ ଯଦି ତାଙ୍କର ହେଲ୍ଥ ଖରାପ ଥାନ୍ତା ଆଜ୍ଞା, ସେ ଧାରଣାସ୍ଥଳୀ ପାଖକୁ ଆସିଥାନ୍ତେ କି? ଏସବୁ ଗୋଟେ ମିଛ ବାହାନା କରୁଛନ୍ତି। ଆଉ
କ'ଣ ଆଗକୁ କ'ଣ ଆକ୍ସନ୍ ରହିଛି ମ୍ୟାଡ଼ାମ୍? କ'ଣ ଆପଣ ପ୍ରତିଶ୍ରୁତି ପୁଣି ଦେଲେ, ଯେହେତୁ ତିନିଥର ହେଲାଣି ବାରମ୍ବାର ଆସୁଛନ୍ତି, ଆପଣ କ'ଣ ଶୁଣିବେ?
ଦେଖନ୍ତୁ, ନେକ୍ସଟ କ'ଣ ନୋଟିସ୍ କରିଛନ୍ତି କି ମୁଁ ଯାହା ଶୁଣିବାକୁ ପାଉଛି, ନେକ୍ସଟ ମୋତେ ବି ଡେଟ୍ ଜଣାଇନାହାନ୍ତି। ଯାହା ନୋଟିସ୍ ହେବ, ଯାହା ଆକ୍ସନ୍ ନେବେ ନେବେ।
କିନ୍ତୁ ଦିନେଶକୁ ଆଡ଼ଭୋକେଟଙ୍କର ଯୁକ୍ତି ଯେ ଦିନେଶ ଚାହୁଁଛନ୍ତି ଆଇଦର ରାସ୍ତାରେ ନହେଲେ କୋର୍ଟରେ ଦେବେ। ଆପଣ କାହିଁ ଆଇଦର ରାସ୍ତାରେ ନ୍ୟାୟ ମିଳିବ ନହେଲେ କୋର୍ଟରେ ନ୍ୟାୟ ମିଳିବ ଯେ।
କ'ଣ କହିଲେ? ରାସ୍ତାରେ?
ହଁ, ସେ ଯେଉଁ ଆପଣ ବସିଛନ୍ତି ତା ରାସ୍ତାରେ ବସିଲେ କ'ଣ ନ୍ୟାୟ ମିଳିବ, ତାକୁ ନେଇକି ଏବେ ଉଠିଲାଣି ପ୍ରଶ୍ନ ଦିନେଶ ପାଇଁ।
କେଉଁ ରାସ୍ତା ଆଜ୍ଞା? ଶୁଣନ୍ତୁ, ମୁଁ ରାସ୍ତାରେ କ'ଣ ପାଇଁ ଆସିକି ବସିଲି? ଜଣଙ୍କର ଯଦି କିଛି ମାନେ ପ୍ରୋବ୍ଲେମ୍ ନହେଲେ ଜଣେ ରାସ୍ତାକୁ ଆସୁଛି କି?
ଆଜ୍ଞା, ହଁ,
ତ ରାସ୍ତାକୁ ତ ମୁଁ ଆସିନଥିଲି, ମୁଁ ତାଙ୍କ ଘରକୁ ଯାଇଥିଲି।
ଘରେ ସାର୍। ହଁ,
ତ ଘରରୁ ବାହାରୁ କାଢ଼ିଛନ୍ତି IIC sir, ବୁଝୁଛନ୍ତି ନା?
ହୁଁ
ତାଙ୍କ ପାଖରେ କ'ଣ ହାଇକୋର୍ଟ ଅର୍ଡ଼ର ନଥିଲା କି ମୋତେ ବାହାର କରିବା ପାଇଁ? ଆଉ ମୋତେ କୋଶ୍ଚିନ୍ ପଚାରିଲେ କି ତମ ପାଖରେ ହାଇକୋର୍ଟ ଅର୍ଡ଼ର ଅଛି, ଘର ଭିତରକୁ ଯାଇଥିଲ? ଯେହେତୁ ମୋର ସିଏ ହଜବେଣ୍ଡ, ମୋର ଛୁଆର ବାପା ସିଏ, ଆଉ ମୁଁ ତାଙ୍କୁ ଘରକୁ ଯିବିନି, ମୋ ହକ୍ ପାଇଁ ମୁଁ ଲଢ଼ିବିନି କି?
ହୁଁ
ମୋ ହକ୍ଟା ମୁଁ ମାଗିବିନି କି? ମାନେ ଗୋଟେ ସ୍ତ୍ରୀର ଅଧିକାରଟା ମାଗିବାକୁ କ'ଣ ମୋର ମାନେ ମାଗିପାରିବିନି ଆଜ୍ଞା? ମୋର ହକ୍ ଅଛି ତାଙ୍କ ଉପରେ। ତ ଯେହେତୁ ମୁଁ ତାଙ୍କେ ଆଉ କାହାକୁ ବାହା ହେବାକୁ ଯାଇଥିଲେ, ସେଥି ଯୋଗୁରୁ ମୁଁ ସେଇଠି ପହଞ୍ଚିଥିଲି। ସେଥିପାଇଁ ମୁଁ ମୋତେ ଘରକୁ ଯାଇକି ତାଙ୍କୁ ଏଇ କୋଶ୍ଚିନ୍ଟା କରିବାକୁ ଯାଇଥିଲି, କିନ୍ତୁ ମୋତେ IIC sir ବାହାରକୁ କଲେ। ସେବେଠୁ ମୁଁ ବାହାରେ ଧାରଣାରେ ବସିଲି। ବଟ୍ ୱେଟ୍ କରିଛି କି କେମିତି ଆସିକି ମୋତେ ନ୍ୟାୟ ଦେବେ। ତ ଯେଉଁ 3 ମାସରେ ଗୋଟେ ଦିନ ମୋତେ ସେଇଠି ଦର୍ଶନ ଦେଇଥିଲେ। ଆଉ ତ ସେଇଠି ମୁଁ ଖୁବ୍ ଭାବିଥିଲି କି ହଁ, ମହିଳା କମିଶନର ପାଖରେ, ମ୍ୟାଡ଼ାମ୍ ପାଖରେ 4 ତାରିଖରେ ଅଛି ବୋଧେ, ସେ ପହଞ୍ଚିବେ ବୋଲି। ବଟ୍ ଏଗେନ୍ ଆପଣ ଦେଖୁଥିବେ ଆଡ଼ଭୋକେଟ୍ ଆସିକି।
ଆଶାଟା ରହିଗଲା ମ୍ୟାଡ଼ାମ୍,
ହଁ, ସେଟା ଆଶା ରହିଗଲା, କିନ୍ତୁ ନିଶ୍ଚିତ ମହିଳା କମିଶନର, ହଁ, ମୁଁ ହୋପ୍ ରଖିଛି, କାରଣ ମୋର ଛୋଟ ଛୁଆ ଅଛି।
ଚେଷ୍ଟା ଚାଲିବ ଆଗକୁ ଦିନେଶ ପାଇଁ।
ଆଉ ଯେହେତୁ ମୋତେ ମୋ ଅଧିକାରଟା ନ ଦେଲା ଯାଏଁ ମୁଁ ମାନେ ସେ ଧାରଣା ସ୍ଥଳରୁ ହଟିବିନି।